ବର୍ଷ ପହିଲାରେ ସୃଷ୍ଟି ହୋଇପାରେ ଲଘୁଚାପଟି ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ତରଙ୍ଗାୟିତ ବାୟୁ ଏବଂ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକଗୁଡ଼ିକ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଏହା ସହିତ ଆଜିଠାରୁ ରାଜ୍ୟରେ ଶୀତର ପରିମାଣଟି ବଢ଼ିବ। ଆଜି ସକାଳୁ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଇ ଚାଲିଛୁ। କେନ୍ଦୁଝର ହେଉ, କଟକ ହେଉ, ଅନୁଗୁଳ ହେଉ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତ ବର୍ଷ ପହିଲାରେ ସୃଷ୍ଟି ହୋଇପାରେ ଲଘୁଚାପ ବୋଲି କୁହାଯାଉଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ତରଙ୍ଗାୟିତ ବାୟୁ ଏବଂ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକଗୁଡ଼ିକର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏହାର ପ୍ରଭାବ ଯଦିଓ କେଉଁଠି ଅନୁଭୂତ ହେବ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଆମ ସହିତ ମୌସୁମୀ ଏ ବାବଦରେ ଅଧିକ ତଥ୍ୟ ଦେବେ, ଆମକୁ ଜାଣିପାରିବା ଆମେ। ମୌସୁମୀ, ତ ନୂଆବର୍ଷରୁ ଆରମ୍ଭରୁ ହିଁ ଭିଜାଇବ ବର୍ଷା ଏବଂ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ ଭବାନୀ, ବର୍ଷା ଆରମ୍ଭରୁ ପ୍ରଥମରୁ ହିଁ ଗୋଟେ ଲଘୁଚାପ ଦେଖିବା ପାଇଁ ମିଳିବ। ଏ ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବା ଏ ଲଘୁଚାପ ବଡ଼ ବର୍ଷା ରାଜ୍ୟରେ କରାଇବ ନାହିଁ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞମାନେ ଏନେଇ ସୂଚନା ଦେଇଛନ୍ତି। ଯାହା ଆପଣ କହୁଥିଲେ, ଯେଉଁ ପାଣିପାଗର କାରକ ଗୁଡ଼ିକ ରହିଛି, ବାଦଲର ଘନତ୍ୱ ବୃଦ୍ଧି କଥା କୁହନ୍ତୁ ବା ତରଙ୍ଗାୟିତ ବାୟୁ କଥା କୁହନ୍ତୁ, ଏହି ପାଣିପାଗର କାରକ ଗୁଡ଼ିକ ପାଇଁ ଲଘୁଚାପ ଜାନୁଆରୀ ପହିଲାରୁ ପ୍ରଥମ ସପ୍ତାହରୁ ହିଁ ସୃଷ୍ଟି ହେବାକୁ ଯାଉଛି ଦକ୍ଷିଣ ବଙ୍ଗୋପସାଗରରେ। ଏହାର ପ୍ରଭାବରେ ବଡ଼ ବର୍ଷାର ସମ୍ଭାବନା ନାହିଁ। କେବଳ ଦିନେ ଦୁଇ ଦିନ କୋହଲା ପାଗ ଆଉ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଭବାନୀ, ବଡ଼ କଥା ହେଲା କି ଆଜିଠାରୁ, ଆଜି ବଡ଼ ଦିନ, ଆଜିଠାରୁ ରାଜ୍ୟରେ ଆହୁରି ବୃଦ୍ଧି ପାଇବ ଶୀତ। ପାରଦ ତଳମୁହାଁ ହେବ, ହାଡ଼ଭଙ୍ଗା ଶୀତ ଦେଖିବା ପାଇଁ ମିଳିବ। ଥଣ୍ଡାର ଥାର୍ଡ ଡିଗ୍ରୀକୁ ଆପଣ ଆହୁରି ଅଧିକ ଅନୁଭବ କରିପାରିବେ। ବିଶେଷ କରି ସମତଳ ଆଉ ପାହାଡ଼ିଆ ଅଞ୍ଚଳରେ ଶୀତ ଅଧିକ ଅନୁଭୂତ ହେବ। 24 ଘଣ୍ଟାରେ ଆପଣ ଦେଖନ୍ତୁ, କୋରାପୁଟରେ 6 ଡିଗ୍ରୀ ପାଖାପାଖି ସର୍ବନିମ୍ନ ତାପମାତ୍ରା ଅଛି। ସିମିଳିଗୁଡ଼ାରେ ମଧ୍ୟ ଆହୁରି କମ୍ ତାପମାତ୍ରା ଅଛି। ପାହାଡ଼ିଆ ଅଞ୍ଚଳରେ ବେଶୀ ଅଧିକ ଶୀତ ଦେଖିବା ପାଇଁ ମିଳୁଛି। ଅପରାହ୍ନ 4ଟା 5ଟାରୁ ଆରମ୍ଭ କରିକି ସକାଳ 9ଟା ପର୍ଯ୍ୟନ୍ତ ବହୁତ ଥଣ୍ଡା ବା ଶୀତ ଅନୁଭୂତ ହେଉଛି। ଆଜିଠାରୁ ଆହୁରି ଶୀତ ବଢ଼ିବ। ଜାନୁଆରୀ ପ୍ରଥମ ସପ୍ତାହ ଏଇ ଯେଉଁ ପହିଲାଟା ରହିଛି, ସେ ପୁରା ଶୀତରେ ଯିବ, ହାଡ଼ ଭଙ୍ଗା ଶୀତରେ ଯିବ, ପ୍ରବଳ ଶୀତ ଅନୁଭୂତ ହେବ। ପାରଦ ତଳମୁହାଁ ହେଇକି ସର୍ବନିମ୍ନ ତାପମାତ୍ରା ମଧ୍ୟ ଆହୁରି ତଳକୁ ଖସିବ। ଏବେ 6 ଡିଗ୍ରୀ ଅଛି, ତା ଆହୁରି ମଧ୍ୟ ତଳକୁ ଖସିବାର ସମ୍ଭାବନା ଅଛି। ଆଉ ଯଦି କୁହୁଡ଼ି କଥା କହିବେ, ଆପଣ ଦେଖନ୍ତୁ, ଆଜି ମଧ୍ୟ ସକାଳେ ଅନେକ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଥିଲା। ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରରେ ସକାଳେ ଦୃଶ୍ୟମାନ ଦୂରତା 100 ମିଟରରୁ 600 ମିଟର ଭିତରେ ସୀମିତ ଥିଲା। ଘନ କୁହୁଡ଼ିକୁ ନେଇକି ମଧ୍ୟ ପାଣିପାଗ ବିଭାଗ ଆଗାମୀ 28 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ ସକାଳେ ଅଧିକ ପରିମାଣରେ ଦେଖାଯିବାର ସମ୍ଭାବନା ରହିଛି। ବିଶେଷ କରି ମଧ୍ୟରାତ୍ରିରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ହେଉଛି। ରାସ୍ତାଘାଟ ଠିକ୍ସେ ଦେଖାଯାଉନାହିଁ, ଯାହାଫଳରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏ ବର୍ଷ ଶୀତ ବହୁତ ଭଲ ହୋଇଛି ଓ ଆଜିଠାରୁ ଶୀତର ପ୍ରକୋପ ଆହୁରି ବଢ଼ିବ, ଆପଣଙ୍କୁ ଆହୁରି ଅଧିକ ଥଣ୍ଡା ଲାଗିବ। ବିଶେଷ କରି ଅପରାହ୍ନ ସମୟରୁ ସକାଳ ପର୍ଯ୍ୟନ୍ତ ପୁରା ଥଣ୍ଡା ଜାରି ହେଇକି ରହୁଛି ଓ ବିଶେଷ କରି ମଧ୍ୟରାତ୍ରି 2ଟା 3ଟା ବେଳକୁ ସର୍ବନିମ୍ନ ତାପମାତ୍ରା ବହୁତ କମିକି ରହୁଛି, 5 ଡିଗ୍ରୀ 6 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ସେ ତାପମାତ୍ରା ଆହୁରି ତଳକୁ ଖସି ପାରଦ ତଳମୁହାଁ ହେବାର ଆହୁରି ସମ୍ଭାବନା ଅଛି। ବର୍ଷାକୁ ନେଇକି ଟିକେ ଲୋକମାନେ ଭୟଭୀତ ବା ଆଶଙ୍କାରେ ଥିବେ, କିନ୍ତୁ ବର୍ତ୍ତମାନ କେବଳ ପ୍ରାରମ୍ଭିକ ପ୍ରାଥମିକ ସୂଚନା ମିଳିଛି କି ଦକ୍ଷିଣ ବଙ୍ଗୋପସାଗରରେ ବର୍ଷର ପ୍ରଥମରୁ ହିଁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, କିନ୍ତୁ ତା ପ୍ରଭାବରେ ବଡ଼ ବର୍ଷାର ସମ୍ଭାବନା ନାହିଁ। କେବଳ କିଛି ଅଞ୍ଚଳରେ କାଁ ଭାଁ ଗୋଟେ ଦୁଇଟି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଘନ କୁହୁଡ଼ି ରହିବ, ସେଥିପାଇଁ ଲୋକମାନେ ସଚେତନ ରୁହନ୍ତୁ। ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ତା ସହ ପରିବହନ ବିଭାଗ ମଧ୍ୟ ଲୋକଙ୍କୁ ସେନ୍ସିଟାଇଜ୍ କରୁଛି, ସଚେତନତା କରୁଛି। ଅନେକ ଜିଲ୍ଲାରେ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ସକାଳ ସମୟରେ ଅଧିକ ଘଟୁଛି, ତେଣୁ ସେମାନେ ଲୋକଙ୍କୁ ସଚେତନ କରାନ୍ତୁ। ଆଉ ଏସବୁ ଯେଉଁ ଜାଗାରେ ଦୁର୍ଘଟଣା ବା ବ୍ଲାକ୍ ସ୍ପଟ୍ ଗୁଡ଼ିକ ଅଛି, ଯେଉଁଠି ଘନ କୁହୁଡ଼ି ପ୍ରଭାବରେ ଅଧିକ ଦୁର୍ଘଟଣା ଘଟୁଛି, ସେ ସ୍ଥାନରେ ମଧ୍ୟ ନଜର ଦିଅନ୍ତୁ। ତା ସହ ଲୋକମାନେ ବି ଟିକେ ସଚେତନ ହୁଅନ୍ତୁ।
ଆପଣଙ୍କ ତମାମ ସୂଚନା ପାଇଁ।
ଥଣ୍ଡା କିନ୍ତୁ ଆଜିଠୁ ବଢ଼ିବ।
ବର୍ଷ ପହିଲାରେ ସୃଷ୍ଟି ହୋଇପାରେ ଲଘୁଚାପ, କିନ୍ତୁ ଏହାର ପ୍ରଭାବ ଏବେଠାରୁ ଆକଳନ କରିବା, ପୂର୍ବାନୁମାନ କରିବା ଯଦିଓ ସମ୍ଭବପର ହେଉନାହିଁ, କିନ୍ତୁ ଆଗକୁ ଶୀତ ବଢ଼ିବ, ଅର୍ଥାତ୍ ଆଜିଠାରୁ ଶୀତ ବଢ଼ିବ।
ପୁରା ବର୍ଷର ପ୍ରଥମ ସପ୍ତାହ ଥଣ୍ଡାର ଥାର୍ଡ ଡିଗ୍ରୀ ଆପଣ ଦେଖିବା ପାଇଁ ପାଇବେ।
ମୌସୁମୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପାଣିପାଗ ସମ୍ପର୍କିତ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ।